କି ଭଉଣୀ ନମସ୍କାର।
ସନା।
ଆଜ୍ଞା।
ସନା।
ଆଜ୍ଞା।
ପଛଆଡ଼େ ଟିକେ ଅନା।
ପଛଆଡ଼େ?
ହଁ।
କୋଉଠି ଦେଖୁନ, ଜାଣିପାରୁନି।
ତୋ ପଛପଟକୁ ଟିକେ ବୁଲିଗଲୁ।
ପଛପଟକୁ?
ହଁ, ସେଠି ଅନେଇଲୁ।
ସାତେ।
ହଁ।
ଏଇଠି କହିଲି।
ହଁ।
ସାତେ।
ସନା।
ହେଲା କି?
ହଁ, ଆରେ କୁଆଡ଼େ ଯାଇଥିଲୁ ତ ଦେଖା ଦର୍ଶନ ନଥିଲା।
ସାତେ।
ହଁ।
କଣ କରିବି, ଅବସ୍ଥାକୁ ବ୍ୟବସ୍ଥା, ବ୍ୟବସ୍ଥାକୁ ହିନସ୍ତା।
ହିନସ୍ତା ଅଛି।
ଆଜ୍ଞା।
କୁଆଡ଼େ ଯାଇଥିଲୁ?
ସାତେ।
ହଁ।
ଏଇ କିଛି ଦିନ ହେଲା ଫନି ପବନରେ ମୋର ଛପରଟା ଉଠି ଦେଇ ପଳେଇଲା।
ହଁ।
ପଇସା ପତ୍ର ଅଭାବ କଥା।
ହଁ।
ସାତେ, କଣ କରିବି, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ।
ହଁ।
ପଇସା ପତ୍ର ଅଭାବ କଥା।
ହଁ।
କିଛି ଦିନ ହେଲା ଯାଇଥିଲି କୁକୁତା।
କୁଲୁକୁତା?
କୁକୁତା।
ଆରେ କୁଲୁକୁତା ନା, ସେଟା କଲକତା।
ସେଟା କଲିକତା।
ହଁ।
କଣ କରିବି ସାତେ, ପଢା ମୂର୍ଖ। ମୋ ବାପା ତ ପାଠ ଠିକ ପାଠ ପଢିନି।
ହଁ।
ଅଙ୍ଗନବାଡିରେ ପାଠ ପଢିଲା, କେବଳ ଅଣ୍ଡା ଲୋଭ ପାଇଁ ପାଠ ପଢିଲା।
ହଁ।
ସାତେ।
ହଁ।
କିଛି ପଇସା ଯାଇଥିଲି ରୋଜଗାର କରିବା ପାଇଁ କୁକୁତା।
ଆରେ କଲିକତା ଯାଇଥିଲୁ?
ନା, ସେଟା କୁକୁତା, କୁକୁତା।
ଆରେ କଲିକତା ସେଇଟା।
ସେଟା କଲିକତା।
ସେଠି କୋଉ କାମ କରୁଥିଲୁ?
ଆଜ୍ଞା।
କୋଉ କାମ କରୁଥିଲୁ?
କୋଉ କାମ କରୁଥିଲି?
ହଁ।
ପେଲା ପେଲି।
ପେଲା ପେଲି?
ଆଜ୍ଞା।
ଆରେ ପେଲା ପେଲି କୋଉ କାମ ଯେ?
ଅଣ୍ଡିରା ଚାକିରି।
ଅଣ୍ଡିରା?
ଅଣ୍ଡିରା ଚାକିରି।
ଅଣ୍ଡିରା ଚାକିରି?
ଆଜ୍ଞା।
ଆରେ ଅଣ୍ଡିରା ନାହିଁ, ସେଟା ନଣ୍ଡିରା ଚାକିରି।
ଆଜ୍ଞା, ପ୍ରଥମେ କହିଛି ମୁଁ ପଢା ମୂର୍ଖ।
ହଁ।
କେବଳ ଖାଲି ଅଙ୍ଗନବାଡି ଯାଇଥିଲି ଅଣ୍ଡା ଖାଇବା ପାଇଁକା।
ହଁ।
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ କଲକତା ଗଲୁ।
ଆଜ୍ଞା।
ଏ ଅନସରରେ କାମ କେମିତି ହବ?
ଅନସରେ କାମ କେମିତି ହବ?
ଆରେ ସେବାୟତ କାମ କେମିତି ହବ?
ସାନ୍ତେ।
ହଁ।
ମୁଁ ତମେ କଣ ଆଣିଛି ଜିନିଷ।
କଣ ଆଣିଥିଲୁ?
ହଁ।
କାରଣ?
ଖାଇଛି ବାଦାମ, ବାଦାମ ଦେ ତ ଭଜା ବାଦାମ।
ଭଜା ବାଦାମ ଆଣିଥିଲୁ? କଲିକତା ମାଲ କଞ୍ଚା ବାଦାମ।
ସାନ୍ତେ।
ହଁ।
ଆହୁରି ବି ଅଛି ଗ୍ଲୁକୋଜ ଏଣ୍ଟ୍ରି।
ଗ୍ଲୁକୋଜ?
ଲାଲ ଅଛି, ଲାଲ ଅଛି।
କଲିକତା ମାଲ ଟିକେ ଭଲ ଥିବ ଆଉ।
ସାନ୍ତେ, କଣ କରିବି, ମୁଁ ଆସିଲା ବେଳକୁ ନାଇଁ କି ମୁଁ ଜାଣିଛି, ମୁଁ ଯେତେ ବର୍ଷ ଯାଉଛି, ଯେତେବେଳେ ଯାଉଛି, ଯେତେବେଳେ ଆଉଛି, ମୋ ଗାଁରେ ଗୋଟେ 10-20 ପିଲା, ଆମ ଗାଁ ପିଲା ଏ ଅଞ୍ଚଳ ପିଲା।
ହଁ। ହଁ। ହଁ।
କହନି ଏଠି ସେ କାଳିଆ ଘର ତିନିଟା ନାତି ମୋ ଗାଁରେ ଖାସ ବୁଲନ୍ତି ଫିଟି ଫିଟି ଏଠି। ଆଉ ଲଖିଆ ଲଖିଆ ନାତି ଚାରି ପାଞ୍ଚଟା ଆଉ କି, ଆଉ ପ୍ରଶାନ୍ତ ଶେଖ, ପ୍ରଶାନ୍ତ ଶେଖ, ତା କଥା କହନି ଭାଇ। ତା ଗୁଣ ଗାଇଲେ ମୋ ଉଛନ ହଉଛି ମନ, କି କହିବି ତାର ଆଉ ଗୁଣ। ସାତେ, ଅକରେ ଖାଅ, ଅକରେ ଖାଅ, ବୁଝିବ।
ଚକୋଲେଟ ମାଟିଦେ। କଲିକତା ମାଲ। ସନା, ତୁ ତ କଲିକତା ଗଲୁ।
ସାନ୍ତେ। ଆଜ୍ଞା।
ଅନସରରେ କେମିତି କାମ ହବ, ସେବାୟତ କାମ?
କଣ ହେଲା? କଣ ସାର୍, ମୋ କାମ ହଉନି?
କିଛି ହଉନି।
ହଉନି?
କାଳିଆକି ପଚାରୁନୁ, ତ ପଛଆଡ଼େ କାଳିଆକି ପଚାରେ।
କିଏ କହିଲା? ଏ କାଳିଆ, କାଳିଆ, ମୋ ମାଇକିନା ତମର ସଫା କରୁନି?
ନା।
କାଳିଆ, ମୋ ମାଇକିନା ତମର ସଫା କରୁନି?
ନା।
କିଛି କହୁନି ଆଉ। ମାଉସୀ, ମୋ ମାଇକିନା ତମର କିଛି ସଫା କରୁନି?
ନା।
ଆରେ ଭଉଣୀ କରୁଛି, ଭଉଣୀ କରୁଛି। ଆରେ ମୋ ନାତୁଣୀ ରେ, ଏଇଠି ସାନ୍ତେ, ମୋ ନାତୁଣୀ। ସାନ୍ତେ, ମୋ ନାତୁଣୀ ଏଇଟା।
ହଁ। ଆଉ କେତେ ଦିନ ହେଲା ଦେଖିନଥିଲା ତ? କେତେ ଦିନ ହେଲା ଦେଖିନଥିଲେ, ତୁ କଲିକତା ପଳେଇ ଯାଇଥିଲୁ।
ଆଜ୍ଞା।
ତୁ ଗାଁକୁ ଆଇଲୁ ତ?
କଣ କରିବି?
ସେ ପୁଷ୍ପା ସାଙ୍ଗରେ ଆଉ।
ଆଜ ଚକୋଲେଟ ସରିଗଲା, ମୁଁ ଦେଇଥାନ୍ତୁ ଆଉ ବସି ପଳେଇଲେ।
ସନା।
ଆଜ୍ଞା।
ଆରେ ଗାଁରେ ତ ସେବାୟତ କାମ ହଉନି।
କଣ ମୋ ଗାଁ ସେବା ହଉନି?
ନା।
କଣ ମୋ ମାଇକିନା ଖୁଦ ମାଇକିନା ଛାଡ଼ି ଦେଇଥିଲି।
ଆଉ ଛାଡ଼ିକି ଗଲେ କଣ ହବ?
କଣ ହେଲା?
ସେ କଣ ଗାଁରେ ରହୁଛି?
କଣ ବାପା ହଉଛି କି?
ଗାଁରେ ରହୁନି।
ନାଇଁ।
ବଜାର ଘାଟ ବୁଲିବାକୁ ଯାଉଛି।
ହେଁ?
ତ ମାଇକର ଗୁଣ ଶୁଣିବୁ?
ସାନ୍ତେ।
ହଁ।
ତମେ।
ମିଛ କହୁଛ?
ମିଛ କହୁଛି?
ମୁଁ ପଚାରିକି ବୁଝିବି ଆଗେ। ମାଉସୀ, ମୋ ମାଇକିନା ତମ ସେବା କରୁନି?
ନା।
ପଚା ପଚି ଲୁଗା ସେବା କରୁନି?
ନା।
ମାଉସୀ ହସିଲେଣି ଆଉ।
ନା।
ତମ ସେବା କରୁନି?
ନା।
କରୁନି?
ହଁ।
ଏ ସମସ୍ତେ ମନା କରନ୍ତି, ସତ କଥା ନା କଣ?
ସତ କଥା।
ସେମାନେ ଯାଉଛି କୁଆଡେ?
ଯାଉଛି କୁଆଡେ?
ହଁ।
ଏ ଶୁଣିଯା, ଶୁଣିଯା।
କହିଲେ ସାନ୍ତେ।
କପାଳଟା ତାର ଫଟାରେ ସନା, କପାଳଟା ତାର। କପାଳଟା ତାର ଫଟାରେ ସନା, କପାଳଟା ତାର। ସନା, ଆରେ ନେଇକି ଯାଉଛି ସିନେମା ଦେଖି ସେ, ଆରେ ନେଇକି ଯାଉଛି ସିନେମା ନଉଛି ଦିଅଣ୍ଡା ଟୋକାର ସନା, କପାଳଟା ତୋର।
ସାନ୍ତେ।
ହଁ।
ସତରେ ଦେଖିଛ ନା ମିଛରେ କହୁଛ?
ସତରେ ଦେଖିଛି ନା।
ମୋ ମାଇକିନା ସେମିତି ନୁହଁ।
ଆରେ ବାଇକରେ ପଛଆଡେ ଜାଗା ଅଛି, ସେ ଆଗ ପଟେ ବସିକି ଯାଉଛି।
ଏ ବୋଉଲୋ, ଏ ବାପ,
ଆଉ ଟିକେ ଶୁଣିଯା।
ଆଉ ଅଛି?
ଆରେ ଧରମ ଭାଇ ସେ କରିଣ ବୁଲୁଛି, ଧରମ ଭାଇ ସେ କରିଣ ବୁଲୁଛି, ବଜାରେ କଟେ ଘଟ। ଆରେ ନେଇକି ଯାଉଛି ସିନେମା ଦେଖି ସେ। ହଁ।
ଚିପି ଦିଅ, ମୋ କଣ ହେଇଯାଉଛି।
ସନା, ଆରେ ଧର୍ମ ଭାଇ ଦିଅଟା କରୁଛି।
ଆଉ ଧର୍ମାଇ କରୁଛି?
ହଁ, ନୂଆ ଶାଢୀ, ନୂଆ ବ୍ଲାଉଜ, ନୂଆ ସୁନା ରୂପା ସବୁ ଆଣୁଛି।
ଆଉ କଣ କରିଲାନି?
4 ଦିନ କହିକି 5 ଦିନ ରହିକି ଯାଉଛି।
ସାନ୍ତେ।
ଘରେ ଟୋଟାଲ ରହୁନି।
ଅଛି?
ଅଛି ନା।
ଅଛି ଆହୁରି?
ଆଉ ଆହୁରି କଣ ଅଛି?
ଆଉ କଣ ଅଛି? ଆଜ୍ଞା।
ଟୋଟାଲ ଘର ମୁହାଁ ଧରୁନି ଧର୍ମ ଭାଇ କରିକି।
ଏ ତମ ସେବା କରୁନି?
ନା।
ଏ ଗାଁ ସେବା କରୁନି?
ନା।
ସେ ସାଙ୍ଗେ ଲାଗିଲା କରୁଛି କଣ? ସାନ୍ତେ।
ହଁ।
ତା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି ସାନ୍ତେ।
ହଁ।
ତା କଥା ଆସେ ସାଙ୍ଗେ ମାଇକିନା ତାକେ ବୁଝିବି, ତାପରେ ଯାହା ହବ, ଯାହା ହବ।
ସନା, ସେ ପଡିଆ କଣ ବାନ୍ଧିଛୁ?
ସାନ୍ତେ।
ହଁ।
ଆଇଲା ବେଳକୁ ଏଇ ଅଣସର ଗାଁ ମୋର ସ୍କୁଲ ଛକ ଜଷ୍ଟ ଗଳିଛି ନା ନାଇଁ?
ହଁ। ହଁ। ହଁ।
କହିଲେ, ସନାରେ, ଏତେ ଦିନ ହେଲେ କୁଆଡେ ଯାଇଥିଲୁ, ଦେଖା ଦର୍ଶନ ନାହିଁ।
ହଁ।
ଆମ ଲୁଗାପଟାଟା ପଡିଛି, ସଫାସୁତୁରା ହେଇନି, କିଛି ଲୁଗାପଟା ଦେଇଛନ୍ତି, ଆସି ସଫା କରିବା ପାଇଁ।
ତାହେଲେ ସଫା କରିଦିଅ, ସଫା କରିଦିଅ।
ସଫା କରିଦେବି?
ହଁ।
ହଉ, ତାହେଲେ ସଫା କରୁଛି।
ହଁ।
ଏ ସନା, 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 ଆରେ କଣ? ହଁ, ଧଣ୍ଡ। ଆରେ ଧଣ୍ଡ କୁଆଡୁ ଆସିବ? ଆରେ ଲୁଗା ସଫା କରିବାକୁ ଦେଇଛନ୍ତି, ଧଣ୍ଡ କାଇଁ ଦେବେ? ହଁ, ପାଣିଆ ଧଣ୍ଡ। ଆରେ ନାଇଁ, ଦେଖ ଭଲ କି କଣ ଦେଇଛନ୍ତି, ଦେଖ ଦେଖ ଦେଖ। ସନା, ସନା, ଆରେ ଧଣ୍ଡ ବାହାରିଲା। ସନା, କଣ ଭୟ ପଡିଯାଇଥିଲୁ? ବଡ ଧଣ୍ଡ ବାହାରିଲା। ଲାଜ ଲାଗୁଛି କଣ ଧଣ୍ଡ ଦେଖିକିରି?
ଦେଲେ ଦେଲେ, ଗାମୁଛା ଖଣ୍ଡେ ଦେଲେ, ଗାମୁଛା ଖଣ୍ଡେ ଦେଲେ, ସବୁ ଦେଲେ।
ହଁ। ହଁ। ହଁ।
ପଇସା ଦରକାର ଥିଲା।
ହଁ, ହଉ, ଛାଡ ଛାଡ ଛାଡ, ଯା ତୁ ଘର ଆଡ଼ିକି ଯା। ହଁ।
ଆଉ ରଖି ରଖି ମୋ ମାଇକିନା ସଫା କରିବ।
ହଁ, ହଉ, ଯା ଘରକୁ ଯା। ହଁ।
ସେ ସାଇଡ ମାଇକିନା ବୁଝିବି।
ହଁ, ଯା ଯା। ହଁ। 100 ଟଙ୍କା। 100 ଟଙ୍କା କଣ କରିବୁ? ବାଙ୍କାଡ଼ି ଆଣିବୁ? ହଁ, ହଉ, 100 ଟଙ୍କା ଦେଇଦେ, ଯା।
ନା, ସବୁ ଠକୁଛ ଆଉ।
ଆଉ ସେ କାଳିଆ ଦେଇଛି, ସେ ଲକ୍ଷେ ଦେଇଛି, ଦେଖି ଆସିବୁ।
ଦବନି?
ଲକ୍ଷେ ଦେବ। ହଁ, ଲକ୍ଷେ ଦେବ। ଯା ଯା, ଘର ଆଡ଼ିକି ଯା। ଯା ଯା। ଲକ୍ଷେ ଡାକିଲୁ ଦବ, ତୁ ଛାଡ଼ିଲୁ।
ବାକାଡ଼ି ମାରିବି, କାଲି ମାଇକ୍ ଆସିଲା ଅପେକ୍ଷା କରିବି ହେଇଛି।
ହଁ। ହଁ।
ତାକୁ ଛାଡ଼ିନି ଜମା।
ଯା, ଘର ଆଡ଼ିକି ଯା।
କୁଚେଇ।